ଏଇ ମୋ ଘର ହେଉଛି ଉତ୍ତର ମୁଖା ଘର, କିନ୍ତୁ ମୋର ପାଣି ଟାଙ୍କିଟା ଅଗ୍ନିକୋଣରେ ରହିଯାଇଛି।
ଦେଖନ୍ତୁ, ଅଗ୍ନିକୋଣରେ ଯଦି ପାଣି ଟାଙ୍କି ରହିଛି, ସ୍ୱାସ୍ଥ୍ୟ ସମସ୍ୟା, ଆର୍ଥିକ ସ୍ଥିତିରେ ସମସ୍ୟା ଏବଂ ସମ୍ପର୍କରେ ସମସ୍ୟା, ପିଲାମାନଙ୍କ କ୍ୟାରିୟରରେ ସମସ୍ୟା ଆସିଥାଏ। ଆପଣ ତାର ପାଣି ଟାଙ୍କିକି ପରିବର୍ତ୍ତନ କରାଇ ଦିଅନ୍ତୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ କିମ୍ବା ଦକ୍ଷିଣ କିମ୍ବା ଉତ୍ତର ପଶ୍ଚିମର ପଶ୍ଚିମ ଭାଗକୁ। ଏବଂ ରୋଷେଇ ଘରରେ ଆପଣ କିମ୍ବା ରୋଷେଇ ଘର ବି ଯଦି ନାହିଁ, ତେବେ ଅଗ୍ନିକୋଣରେ ଘିଅ 500 ଗ୍ରାମ କାଚ ବୋଟଲରେ, ମହୁ 500 ଗ୍ରାମ କାଚ ବୋଟଲରେ ଏବଂ ଗୁଡ଼ 500 ଗ୍ରାମ କାଚ ବୋଟଲରେ, ତିନିଟି ବୋଟଲରେ ଭରିକି ଅଗ୍ନିକୋଣରେ ରଖିଦିଅନ୍ତୁ। ସଫଳତା ହିଁ ସଫଳତା ମିଳିବ। ସମ୍ପର୍କ ହେଉ କି କ୍ୟାରିୟର ହେଉ, ଆର୍ଥିକ ସ୍ଥିତି ହେଉ କି ସ୍ୱାସ୍ଥ୍ୟ ହେଉ, ସବୁ ଠିକ୍ ରହିବ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଆସିବା କ୍ଷଣି ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବେ।